ଜନ୍ମ ମାଟିରେ ବୀର ଯବାନଙ୍କୁ ପାଦ ଧୋଇ ଏମିତି କରାଯାଉଛି ସ୍ୱାଗତ। କଂସା ଥାଳିରେ କାର୍ଯ୍ୟରତ ଯବାନଙ୍କୁ ସସମ୍ମାନେ ପାଦ ଧୋଇ ଦିଆଯାଉଛି। ଖାଲି ପାଦ ଧୁଆଯାଉଛି ତାହା ନୁହେଁ, ବରଂ ବେକରେ ମୋଟା ଗଜରାମାଳ ସାଙ୍ଗକୁ ଉତ୍ତରୀୟ ଦିଆଯାଇ କରାଯାଉଛି ସ୍ୱାଗତ। ଦୁଲୁଦୁଲି ବାଜା ବାଜୁଛି, ସାଙ୍ଗରେ ଢୋଲ ମୃଦଙ୍ଗ ବି ବାଜୁଛି, ଆଉ ବନ୍ଦେ ମାତରମର ନାରା ବି ପଡୁଛି। ଦର୍ଶକ ବନ୍ଧୁ, ଆପଣ ଏ ଦୃଶ୍ୟ ପୂର୍ବରୁ ବୋଧହୁଏ କେବେ ଦେଖିନଥିବେ, କିନ୍ତୁ ଏ ଦୃଶ୍ୟକୁ ଦେଖିବା ପରେ ଆପଣ ନିଶ୍ଚୟ ଜାଣିପାରିବେ ଏଠିକା ଲୋକଙ୍କ ମନରେ ଦେଶ ମାତୃକା ପାଇଁ କେତେ ରହିଛି ଭଲ ପାଇବା। ଏ ହେଉଛନ୍ତି ଚନ୍ଦ୍ରମୋହନ ଟୁଡୁ। ଭାରତୀୟ ସେନାରେ ଦୀର୍ଘ ଦିନ ହେବ କାର୍ଯ୍ୟରତ ଥିଲେ, ଆଉ ଏବେ ଅବସର ନେବା ପରେ ନିଜ ଜନ୍ମମାଟି ଠାକୁରମୁଣ୍ଡା ଖଣ୍ଡବନ୍ଧ ଗାଁକୁ ଫେରିବା ପରେ ଏମିତି ସ୍ୱାଗତ ସମ୍ବର୍ଦ୍ଧନାର ହୋଇଥିଲା ଆୟୋଜନ। ଆପଣ ପୁଣି ଏ ଦୃଶ୍ୟକୁ ଟିକେ ଭଲରେ ଦେଖନ୍ତୁ, କେମିତି ବାଜା ବଜାଇ ଆଦିବାସୀମାନେ ନାଚି ନାଚି ବୀର ଯବାନଙ୍କୁ ପାଛୋଟି ନେଉଛନ୍ତି। ଆଉ ଗାଁ ଲୋକଙ୍କ ଏମିତି ସ୍ୱାଗତକୁ ବେଶ ନମ୍ରର ସହ ଗ୍ରହଣ କରୁଛନ୍ତି ଚନ୍ଦ୍ରମୋହନ। ସେଇଥିପାଇଁ ତ ଆଗେ ଆଗେ ବାଜା ବାଜୁଛି ଆଉ ପଛେ ପଛେ ଚାଲୁଛନ୍ତି ବୀର ଯବାନ।
जवान को यही स्वागत दूंगा जे मैं जैसे खुशी मना रहा हूँ, ऐसे भी जवान मान भी खुशी मनाएंगे। और मैं जैसे जवान सबको मैं बताऊँ, जैसे मैं जैसे देश सेवा कर कर आया हूँ, ऐसे जवान सब भी देश सेवा कर कर आए और स्वागत मिले वही।
ଆଉ ଆପଣ ଏ ମଉସାଙ୍କୁ ବି ଟିକିଏ ଭଲରେ ଦେଖନ୍ତୁ। ବୀର ପୁଅକୁ ସ୍ୱାଗତ କରିବା ପାଇଁ ମନରେ ଯେଉଁ ଜୋଶ ରହିଛି ତାହା ପୁରାପୁରି ପ୍ରତିଫଳିତ ହୋଇଛି। ଦେଖୁନାହାନ୍ତି କେମିତି ପାଟିରେ ହୁଇସିଲ ମାରି ହାତରେ ବାଜା ବଜାଇ ନାଚୁଛନ୍ତି।
ଭାଇଟାକୁ ସ୍ୱାଗତ କରିବାର କାରଣ ହେଲା, ସେ 17 ବର୍ଷ ସର୍ଭିସ୍ କରିକି ଆସିଲା। ସମସ୍ତେ ହିଁ ଜାଣିଛନ୍ତି ଯେ ମିଲିଟାରୀରେ କ'ଣ ସବୁ ହୁଏ, ବର୍ଡ଼ରରେ କେତେ ବାଧା ବିଘ୍ନ, କେତେ କଷ୍ଟ। ସମସ୍ତେ କୁହନ୍ତି ଯେ ନା ଜାମ୍ମୁ କାଶ୍ମୀର, ଲେ ଲଦାଖ ଗ୍ଲେସିୟର ଗୁଡ଼ାରେ ବହୁତ ବରଫ, ବରଫରେ ସେ କେତେ ଡ୍ୟୁଟି କରିଛନ୍ତି, କେତେ ଥଣ୍ଡା ଖାଇଛନ୍ତି, କେତେ କ'ଣ ସବୁ ହେଇଛି, ସେଇଟା କହି ହେଉନି। ତେଣୁ ଆଉ ତା ସହିତ ରାଜସ୍ଥାନରେ ବି ଏତେ ବାଲି ମରୁଭୂମିରେ ସେମାନେ ଡ୍ୟୁଟି କରିକି ପଳେଇ ଆସିଛନ୍ତି। ଜାମ୍ମୁ କାଶ୍ମୀର, ଚୀନ ବର୍ଡ଼ର ପୁରା ସେମାନେ ଡ୍ୟୁଟି କରି 17 ବର୍ଷ କରିକି ଆସିଛନ୍ତି। ତେଣୁ ତାଙ୍କର ବାଧା ବିଘ୍ନକୁ, କଷ୍ଟକୁ କେମିତି କରି ସେ ଟିକେ ଉଭେଇ ଯିବ ୟା କେମିତି କରି ସେ ଖୁସିରେ ରହିବ, ସେଇ ଅନୁସାରେ ଆଖପାଖ ଗାଁର ସମସ୍ତେ ଲୋକମାନେ ପଳେଇ ଆସିଛନ୍ତି। ଯାହାଫଳରେ ଆସିଛନ୍ତି, ଆସିକି ତାଙ୍କୁ ଆମେ ସ୍ୱାଗତ କରିକି ଆମେ ନେଉଛୁ ଏଇଠୁ କେନ୍ଦୁଝାରୁ ଆମ ଗାଁ ପର୍ଯ୍ୟନ୍ତ।
ଖାଲି ଏତିକି ନୁହେଁ, ଏ ଦୃଶ୍ୟକୁ ଆପଣ ଭଲରେ ଦେଖନ୍ତୁ, କେମିତି ବୀର ଯବାନଙ୍କୁ କାନ୍ଧରେ ବସାଇ ନାଚି ନାଚି ସ୍ୱାଗତ କରୁଛନ୍ତି ଚନ୍ଦ୍ରମୋହନଙ୍କୁ। ଆଉ ଏ ଭବ୍ୟ ଆୟୋଜନ ଦେଖି ଚନ୍ଦ୍ରମୋହନଙ୍କ ଛାତି ନିଶ୍ଚିତ ଗର୍ବରେ ଫାଟି ପଡୁଥିବ। ଫାଟି ପଡ଼ିବା ମଧ୍ୟ ସ୍ୱାଭାବିକ କଥା, କାରଣ ଦେଶ ମାତୃକାର ସେବା ପରେ ଏ ଯେଉଁ ସମ୍ମାନ ମିଳୁଛି, ସେ ସମ୍ମାନ ଆଉ କେଉଁଠି ଚାକିରି କରିଥିଲେ ବୋଧହୁଏ ମିଳିନଥାନ୍ତା। ସେପଟେ ଚନ୍ଦ୍ରମୋହନଙ୍କ ପାଇଁ ଗର୍ବ ଅନୁଭବ କରୁଛନ୍ତି ସ୍ତ୍ରୀ।
ଯାହା ବି ହଉ, ମୋ ସ୍ୱାମୀ ଆଜି ଦେଶ ପାଇଁ ସେବା କରିକି ଆଜି ଏଇ ଗହଣରେ ଏଇ ଗାଁ ଲୋକଙ୍କ ସହଯୋଗରେ ସମସ୍ତଙ୍କ ଦେଶବାସୀଙ୍କୁ ମାନେ ଦେଖେଇବା ପାଇଁ ଗୋଟେ ଦେଶ ସେବା କରିକି ଆଜି ଆସିଛନ୍ତି। ମୁଁ ଏତିକି ଗର୍ବିତ। ବାପାମାନେ ଯେତିକି ମାନେ ପରିବାର ପାଇଁ ମାନେ ତାଙ୍କ ପୁଅ ପାଇଁ ଯେତିକି କଷ୍ଟ କରିଥିଲେ, ଭଉଣୀମାନେ, ତାଙ୍କ ବଡ଼ ଭାଇମାନେ, ଭାଉଜମାନେ, ଆଜି ଏମାନଙ୍କ ତାଙ୍କର ସ୍ୱପ୍ନ ମୋ ସ୍ୱାମୀ ସାକାର କରିଛନ୍ତି। ତାପରେ ପୁଅମାନେ ବି ବହୁତ ଖୁସି, ମାନେ ବାପା କେବେ ଆସିବେ, କେଉଁଠି ଅଛନ୍ତି, କ'ଣ ନା ଆଜି ସେଇ ସ୍ୱପ୍ନ 17 ବର୍ଷ ପରେ ଆମ ପରିବାରକୁ ଆସିଛନ୍ତି। ମୁଁ ବହୁତ ଖୁସି।
ଚନ୍ଦ୍ରମୋହନ 2005 ମସିହାରୁ ସେନାରେ ଯୋଗ ଦେଇ ଦୀର୍ଘ 17 ବର୍ଷ ଧରି ଦେଶ ମାତୃକାର ସେବାରେ ନିଜକୁ ଉତ୍ସର୍ଗ କରି ଏବେ ନିଜ ଜନ୍ମ ମାଟିକୁ ଫେରିଛନ୍ତି। ବୀର ଯବାନଙ୍କୁ ସ୍ୱାଗତ କରିବା ପାଇଁ କେନ୍ଦୁଝିଆ ପାଣି ଛକ ନିକଟରୁ ବୁରୁଡ଼େଇ ଗ୍ରାମ ପର୍ଯ୍ୟନ୍ତ ଆଦିବାସୀଙ୍କ ପାରମ୍ପରିକ ନୃତ୍ୟର ଆୟୋଜନ କରାଯାଇଥିଲା। ଆଉ ଶୋଭାଯାତ୍ରାରେ ଭାରତ ମାତା କି ଜୟ, ଜୟ ଯବାନ ଜୟ କିଷାନରେ ପ୍ରକମ୍ପିତ ହେଉଥିଲା ପୁରା ସହର। ସତରେ ଯବାନଙ୍କ ଏହି ସ୍ୱାଗତକୁ ଦେଖିଲେ ଅନ୍ୟ ସାଥୀ ଯବାନମାନେ ନିଶ୍ଚୟ ଗର୍ବ ଅନୁଭବ କରୁଥିବେ ଏବଂ ପ୍ରତିଟି ଓଡ଼ିଆ ଭାରତୀୟ ସେନାରେ ଯୋଗ ଦେବାକୁ ନିଶ୍ଚିତ ମନ ବଳାଇବେ। କରଞ୍ଜିଆରୁ ଦୀପକ କୁମାର ମହାନ୍ତଙ୍କ ରିପୋର୍ଟ, ଓଟିଭି।